ଓଡିଶା କୃଷକ ସଭା ପକ୍ଷରୁ ଆଜି ବେଲଗୁଣ୍ଠା ତହସିଲଦାରଙ୍କୁ ଏକ ଦାବିପତ୍ର ଉପସ୍ଥାପନା କରିଥିଲେ। ସାର ପର୍ଯ୍ୟାପ୍ତ ପରିମାଣରେ ସମବାୟ ସମିତିକୁ ଯୋଗାଣ କରିବା ଓ କଳାବଜାର ବନ୍ଦ କରିବା, ତହସିଲର ବଡ଼ ବୋରସିଙ୍ଗି ଗ୍ରାମ ପଞ୍ଚାୟତ ଗୋବରବନ୍ଧ ଗ୍ରାମର ଆଦିବାସୀମାନଙ୍କର ପଟ୍ଟା ଶିରୋନାମା ପରିଚୟ ପତ୍ର ଦିଆଯାଇଛି, ଏଣୁ ଯଥାଶୀଘ୍ର ସର୍ଭେ କରି ସ୍ଥାୟୀ ପଟ୍ଟା ପ୍ରଦାନ କରିବା, ଷଡ଼ଙ୍ଗୀପଲ୍ଲୀ ଗ୍ରାମ ପଞ୍ଚାୟତର ଷଡ଼ଙ୍ଗୀପଲ୍ଲୀ ଗ୍ରାମର ରୋଡ ସାହିକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଣ କରିବା, ଷଡ଼ଙ୍ଗୀପଲ୍ଲୀ ଗ୍ରାମର ଅନୁସୂଚିତ ଜନଜାତି ଓ ଗରିବ ଜମିହୀନମାନଙ୍କର ଥିବା ଘରର ପଟ୍ଟା ପ୍ରଦାନ, ଜିଲିବା ମୌଳାର ଚାଷ ଜମିରେ ବନ୍ୟଜନ୍ତୁଙ୍କ ଦ୍ୱାରା ଫସଲ କ୍ଷତିର ସୁରକ୍ଷା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରଭୃତି ପ୍ରମୁଖ ଦାବି ରଖିଥିଲେ ଓଡିଶା କୃଷକ ମହାସଭା। ଆଜି ଶହ ଶହ ଚାଷୀ ବେଲଗୁଣ୍ଠା ସହର ପରିକ୍ରମା କରିବା ସହ ଏକ ସାଧାରଣ ସଭା କରି ସରକାର ଉପରେ ବର୍ଷିଥିଲେ। ଆଜି କୃଷକ ସଭାରେ କୃଷକ ସଭାପତି ପି ହରିକୃଷ୍ଣ ରେଡ୍ଡି, ସିପିଆଇଏମ୍ ଆଞ୍ଚଳିକ ସମ୍ପାଦକ ବିଭୁପ୍ରସାଦ ପାଣିଗ୍ରାହୀ, ଯୁବ ନେତା ଦିଲ୍ଲୀପ ପଗଡ଼, ଅଭିମନ୍ୟୁ ଗୌଡ଼, ମୁଗୁଣା ଗମାଙ୍ଗ, ଦୀନବନ୍ଧୁ ଜେନା, ସୁକ ଶବର, ଦାସ ଗମାଙ୍ଗ, ସୁଶାନ୍ତ ସାହୁ, ପ୍ରଭାକର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବେଲଗୁଣ୍ଠାରୁ ଅମିୟ କୁମାର ଗୌଡ଼ଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।